ଅଯୋଗ୍ୟ ଅପାରଗ କମିଶନ ହଟେଇବା ଆମର ଦାବି। ଅଯୋଗ୍ୟ ଅପାରଗ କମିଶନ ହଟେଇବା ଆମର ଦାବି। ସୂଚନା କମିଶନ ତୁମ ରାଜ୍ୟ ସରକାର ଦଲାଲି ଚଳିବ ନା। ସୂଚନା କମିଶନ ତୁମ ଜନସୂଚନା ଅଧିକାରୀଙ୍କ ଦଲାଲ ସହିତ ଦଲାଲି କରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। କମିଶନ ଅଫିସ ଭିତରେ ନିଆଁ ଜଳିବ। ଏ ଅପାରଗ ଅଯୋଗ୍ୟ
800ରୁ ଉର୍ଦ୍ଧ୍ୱ କେସ୍ ଅପେକ୍ଷା କରିକି ରହିଛନ୍ତି ନ୍ୟାୟ ପାଇବା ପାଇଁ। ଏବେ 6000 କେସ୍ ବନ୍ଦ କରିଦେବା କଣ ଷଡ଼ଯନ୍ତ୍ର କରୁଛନ୍ତି ଆଣ୍ଟି ମାନେ କଳ୍ପନା ବାହାରେ। ସରକାର, ସୂଚନା କମିଶନ ଅବ୍ୟାହତ ରହିବା ଦରକାର। ସମ୍ବିଧାନ ଆଉ ସୂଚନା ଅଧିକାର ଆଇନକୁ ସୁରକ୍ଷା ଦେବାର ଆବଶ୍ୟକ।
ଅନେକ
କେସ୍ ପୁରା ଖାରଜ କରିଦେଲେ। ମୁଁ ମାଗିଲି ସୁଜାତା ରାଉତ ପାଣ୍ଡିଆନଙ୍କ ନାଁରେ। ତାପରେ ଏତିକି ସେମାନେ ତଥ୍ୟ ଦେଲେନି, ଆଇନ ଉଲ୍ଲଂଘନ କଲେ। ମୁଁ ତା ବାବଦରେ ତା ବିରୁଦ୍ଧରେ
ଭିତରେ ଥାଇଥିଲେ ଆଣିକି ଆଇଲି ସାଙ୍ଗେ ସାଙ୍ଗେ।
ଦରମା ଭତ୍ତା ବନ୍ଦ କରିବା ଆମର ଦାବି। ଗୁପ୍ତ ଭାବରେ ଅର୍ଡର ଡାକୁଥିବା କମିଶନ ହଟେଇବା ଆମର ଦାବି। ଗୁପ୍ତ ଭାବରେ ଅର୍ଡର ଡାକୁଥିବା ଅଯୋଗ୍ୟ ଅପାରଗ କମିଶନ ହଟେଇବା ଆମର ଦାବି। ଶୁଣାଣି ନ କରି 800 କେସ୍ ପୁନଃ ଶୁଣାଣି ଆମର ଦାବି। ଆମର ଦାବି, ରାଜ୍ୟ ଦାବି, ରାଜ୍ୟପାଳ ତୁମେ ମାନି ନିଅ। ଆମର ଦାବି, ରାଜ୍ୟ ଦାବି, ରାଜ୍ୟ ଦାବି, ରାଜ୍ୟପାଳ ତୁମେ ମାନି ନିଅ।